ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯାଜପୁର ବା ଆମର ପବିତ୍ର ବିରଜା କ୍ଷେତ୍ର ବିଷୟରେ ତ ବହୁତ କିଛି ଜାଣିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ନେଇକି ଆସିଛି ଯାଜପୁରର ଏମିତି ଏକ ପ୍ରାଚୀନ ଓ ଗୁପ୍ତ ଆଧ୍ୟାତ୍ମିକ ପୀଠକୁ, ଯେଉଁଠାକୁ ଆସିଲେ ମନକୁ ଅପୂର୍ବ ଶାନ୍ତି ମିଳେ। ହଁ ସାଙ୍ଗମାନେ, ଆଜି ଆମେ ବୁଲିବା କଠଉଣି ମଠ। ଚାଲନ୍ତୁ, ଏହି ପବିତ୍ର ସ୍ଥାନର ଇତିହାସ ଓ ସୌନ୍ଦର୍ଯ୍ୟକୁ ପାଖରୁ ଦେଖିବା। ଲୋକକଥା ଅନୁସାରେ ଏହି କଠଉଣି ମଠ ଅନେକ ବର୍ଷ ପୂର୍ବରୁ ସାଧୁ ଓ ବୈଷ୍ଣବ ସନ୍ନ୍ୟାସୀମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏହି ଭୂମି ହେଉଛି ଅନେକ ସାଧୁ ସନ୍ଥଙ୍କ ତପୋଭୂମି। ଏଠାକାର ଶାନ୍ତ ଏବଂ ଆଧ୍ୟାତ୍ମିକ ପରିବେଶ ଆପଣଙ୍କୁ ସହରର କୋଳାହଳଠାରୁ ଦୂରେଇ ଏକ ଭିନ୍ନ ଦୁନିଆକୁ ନେଇଯିବ। କଠଉଣି ମଠ କେବଳ ଏକ ଧାର୍ମିକ ପୀଠ ନୁହେଁ, ଏହା ଯାଜପୁର ସଂସ୍କୃତିର ଏକ ଅମୂଲ୍ୟ ନିଦର୍ଶନ। ବର୍ଷସାରା ଏଠାରେ ନାମଯଜ୍ଞ, ଭାଗବତ ପାଠ ଏବଂ ଭଜନ ସନ୍ଧ୍ୟା ଭଳି ଅନେକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ, ଯେଉଁଠି ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ତେବେ ସାଙ୍ଗମାନେ, ଆପଣମାନଙ୍କୁ ଯାଜପୁରର ଏହି ଐତିହାସିକ କଠଉଣି ମଠର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣ କେବେ ଏଠାକୁ ଆସିଛନ୍ତି, ନିଜର ଅନୁଭୂତି ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଏମିତି ଏକ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।